ମୁଁ ହେଲି ୱାନ୍ ଅଫ୍ the trustee ଆଉ ଟ୍ରେଜରର ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର।
ସାର୍, ଆଜି ଇଭେଣ୍ଟ କ'ଣ ଏବଂ ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ପ୍ରତିବର୍ଷ ଆମେ ଗୋରାଚାନ୍ଦ ପଟ୍ଟନାୟକଙ୍କର ମେମୋରିରେ ଆମେ ଗୋଟେ ମେମୋରିଆଲ ଲ ଲେକ୍ଚର କରୁ। ସେ ଜଣେ ବହୁତ ଭଲ ଉଚ୍ଚକୋଟୀର ଅଧିବକ୍ତା ଥିଲେ। ତ ତାଙ୍କର ମେମୋରିରେ ଆମେ ତାଙ୍କର ଗୋଟେ ଲ ଲେକ୍ଚର ପ୍ରତିବର୍ଷ କରୁ। ଏ ବର୍ଷ ମଧ୍ୟ କରୁଛୁ। ଏ ବର୍ଷର ଟପିକ୍ ଅଛି ଲିଭିଂ ଦି କନଷ୍ଟିଟ୍ୟୁସନ୍। ତାର ଇମ୍ପୋର୍ଟାନ୍ସ ଏହା ହେଲା, କନଷ୍ଟିଟ୍ୟୁସନ୍ ଆମ ସମସ୍ତଙ୍କୁ ଅଧିକାର ଦେଇଛି, ତା ସହିତ ଆମକୁ ମଧ୍ୟ କିଛି ଦାୟିତ୍ୱବୋଧ ଦେଇଛି। ତ ଗୋଟେ ସାଧାରଣ ଲୋକ କନଷ୍ଟିଟ୍ୟୁସନ୍ ପଢ଼ିବା ଦରକାର ନାହିଁ, କିଛି କନଷ୍ଟିଟ୍ୟୁସନ୍ ଭିତରେ ପଶିବା ଦରକାର ନାହିଁ, କିନ୍ତୁ ନିଜର ଦାୟିତ୍ୱବୋଧ ଯଦି ସେ ଠିକ୍ ରୂପରେ ତୁଲେଇବ, ତାହେଲେ କୁହାଯିବ ଯେ he lives the constitution. ଯେମିତି ଆମେ ଲିଭିଂ ଦ ଗୀତା, ଭାଗବତ, ଆମେ ଯେମିତି ତାରି ହିସାବରେ ଯେ ଆମେ ନିଜକୁ ଗଢ଼ି ତୋଳୁଛୁ, ସେଇଭଳି କନଷ୍ଟିଟ୍ୟୁସନ୍ ହିସାବରେ ଯଦି ଆମେ ଚଳିବାକୁ ଚାହିଁବା ଆଜ ଗୋଟେ ନାଗରିକ, ତାହେଲେ ସେ ନିଜର ଦାୟିତ୍ୱବୋଧ ସହିତ, ଅଧିକାର ସହିତ ଦାୟିତ୍ୱବୋଧ ଉଭୟକୁ ସେ ପ୍ରକାଶ କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ଦେଖାଇବାକୁ ପଡ଼ିବ। ନିଜ ଦାୟିତ୍ୱବୋଧ ଦେଖାଇବ, ତା ସହିତ ନିଜର ଅଧିକାର ମଧ୍ୟ ସାବ୍ୟସ୍ତ କରିପାରିବ। କନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ସମାନ ହିସାବରେ ଦେଖିଛି। ତେଣୁ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ କନଷ୍ଟିଟ୍ୟୁସନକୁ ବ୍ୟବହାର କରିପାରିବା। ୟାର ଏଇଟା ମୂଳ ଉଦ୍ଦେଶ୍ୟ।